ହୋଲିରେ ମିଳିବ ବଡ଼ ଭେଟି। ସରକାର ଦେବେ ହୋଲି ଭେଟି। କର୍ମଚାରୀଙ୍କୁ ମିଳିବ ହୋଲି ଉପହାର। ପ୍ରାୟ 1 କୋଟି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ କେନ୍ଦ୍ର ସରକାରଙ୍କ ଏହି ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। କ୍ୟାବିନେଟ୍ ବୈଠକରେ ସରକାର ଏ ବିଷୟରେ ଆଜି ନିଷ୍ପତ୍ତି ନେଇପାରନ୍ତି। ଆସନ୍ତା ସପ୍ତାହ 14 ମାର୍ଚ୍ଚରେ ହୋଲି ଏବଂ ମାସ ଶେଷରେ ଇଦ୍ ପର୍ବ। କେନ୍ଦ୍ରୀୟ କର୍ମଚାରୀ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ତଥା ଉଇ ଏବଂ ମହଙ୍ଗା ରିଲିଫ ତଥା ଉଜ୍ 3% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ବର୍ତ୍ତମାନ ସେମାନଙ୍କର ମହଙ୍ଗା ଭତ୍ତା 53% ଏବଂ ଏହା ବୃଦ୍ଧି ପାଇବା ସହିତ ଏହା ମୋଟ 56%ରେ ପହଞ୍ଚିବ। କେନ୍ଦ୍ର ସରକାର 49 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି କରନ୍ତି। ପ୍ରଥମ ବୃଦ୍ଧି ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବୃଦ୍ଧି ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ। ହୋଲି ଏବଂ ଇଦ୍ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି। କେନ୍ଦ୍ର ସରକାର କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଏକ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର 2025ରେ ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଉଇ ଐଶଳର ବୃଦ୍ଧି ପାଇଁ ଘୋଷଣା କରାଯାଇପାରେ। ଆଜିର କ୍ୟାବିନେଟ୍ ବୈଠକରେ ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତା 53%ରୁ 56%କୁ 3% ବୃଦ୍ଧି କରାଯାଇପାରେ। ଯଦି କେନ୍ଦ୍ର କ୍ୟାବିନେଟ୍ ଆଜି ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି, ତେବେ ମାର୍ଚ୍ଚ ମାସର ଦରମା ବୃଦ୍ଧି ପାଇବ ଏବଂ ଜାନୁଆରୀ ଫେବୃଆରୀ ମାସର ବକେୟା ମଧ୍ୟ ଏହା ସହିତ ଆସିବ। ମହଙ୍ଗା ଭତ୍ତା ବୃଦ୍ଧି 1 ଜାନୁଆରୀ 2025ରୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ହେଉଛି, ଯାହା ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଉଛି। କିନ୍ତୁ ସରକାର ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରିଛନ୍ତି, ଯାହାର କମିଟି ଏପର୍ଯ୍ୟନ୍ତ ଗଠନ ହୋଇନାହିଁ। ଅଷ୍ଟମ ବେତନ କମିଶନର ସୁପାରିଶଗୁଡ଼ିକ 1 ଜାନୁଆରୀ 2026ରୁ ଲାଗୁ ହେବ। ତାପରେ ମହଙ୍ଗା ଭତ୍ତା କିପରି ବୃଦ୍ଧି କରାଯିବ ଏବଂ କେତେ ମହଙ୍ଗା ଭତ୍ତା ଦିଆଯିବ, ତାହା ସ୍ଥିର କରାଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।